ରାଜଧାନୀରେ ଆମ ବସ୍ର ଦୁର୍ଘଟଣାକୁ ନେଇ ସମାଲୋଚନା ଚାଲିଥିବା ବେଳେ ବସ୍ର ସେବା, ସୁରକ୍ଷା ସ୍ଥିତି ନିଜେ ପରଖିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଆଜି ସେ ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଏକ ଆମ ବସ୍ରେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରିବହନ କମିଶନର ନିଜେ ବସ୍ ଯାତ୍ରା କରି ବସ୍ର ସୁବିଧା ଅସୁବିଧାକୁ ଅନୁଭବ କରିଛନ୍ତି। ଯାତ୍ରା ସମୟରେ ସେ ବସ୍ରେ ଥିବା ବିଭିନ୍ନ ବର୍ଗର ଯାତ୍ରୀଙ୍କ ସହିତ କଥା ହୋଇଛନ୍ତି। ବସ୍ର ସେବା, ଚାଳକଙ୍କର ବ୍ୟବହାର, ସମୟାନୁବର୍ତ୍ତିତାକୁ ନେଇ ଯାତ୍ରୀମାନେ ସେମାନଙ୍କର ଅଭିଯୋଗ, ଅନୁଭୂତି ପରିବହନ କମିଶନରଙ୍କ ଆଗରେ ରଖିଥିଲେ। ବସ୍ରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, ଯାତ୍ରୀଙ୍କ ପରାମର୍ଶ ଅନୁସାରେ ବସ୍ ଚଳାଚଳରେ ସଂସ୍କାର ଅଣାଯିବ ବୋଲି କମିଶନର ଅମିତାଭ ଠାକୁର କହିଛନ୍ତି। ଏନେଇ ଉଭୟ ପରିବହନ କମିଶନର ଏବଂ ଯାତ୍ରୀଙ୍କର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଆମ ବସ୍କୁ ନେଇ ରାଜଧାନୀରେ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଦୁର୍ଘଟଣା ନିକଟ କିଛି ଦିନ ହେଲା ଅଧିକା ସଂଖ୍ୟାରେ ବଢ଼ିଛି। ସ୍ଥିତି ପରୀକ୍ଷା ପାଇଁ ନିଜେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ଆମ ବସ୍ରେ ଟ୍ରାଭେଲ୍ କରୁଛନ୍ତି, 7 ନମ୍ବର ବସ୍ରେ। ଆଲୋଚନା କରିବା। ସାର୍, ସ୍ଥିତି ପରୀକ୍ଷା ପାଇଁ ଆପଣ ପହଞ୍ଚିଲେ, ଏପର୍ଯ୍ୟନ୍ତ ଫାଇଣ୍ଡିଂ ସାର୍ କ'ଣ ରହିଛି?
ଫିଡବ୍ୟାକ୍ ଜେନେରାଲି ବହୁତ ଭଲ ରହିଛି, ବଟ୍ କିଛି କିଛି और ସେମାନେ ସୁଝାव ଦେଇଛନ୍ତି, ସେ ସୁଝାव ବିଷୟରେ ଆମେ ଡିସ୍କସନ୍ କରିକି ସୁଧାରିବା।
କ'ଣ ଯେମିତି ସାର୍ ସୁଝାବ ଆସିছে ସାର୍, ଯେମିତିକି ଏକ୍ଜାମ୍ପଲ୍?
ଯେମିତି ସିନିୟର ସିଟିଜେନ୍ ମାନଙ୍କର କିଛି ଏକ୍ସପେକ୍ଟେସନ ଅଛି, ସେ ବିଷୟରେ ସେମାନେ କହିଛନ୍ତି। और କିଛି ଜାଗାରେ ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ କହିଛନ୍ତି। ତ ସେ ସବୁ ଦିଗରେ ମୁଁ ଯାହା ଯାହା ଅନୁଭୂତି କରିଛି, ପ୍ରାୟ ସମସ୍ତ ସାଙ୍ଗରେ କଥା ହେଇକି ଯାଇକି ମୁଁ ଜଣେଇବି ଆପଣଙ୍କୁ।
ସାର୍, ସ୍ପିଡ୍ ଲିମିଟ୍ ଗୋଟେ ଚିନ୍ତାଜନକ ବିଷୟ ରହୁଛି କି ସ୍ପିଡ୍ରେ ଅଧିକା ଚଲାଉଛନ୍ତି ଗାଡ଼ି।
ବସ୍ ସବୁରେ ସ୍ପିଡ ଲିମିଟିଂ ଡିଭାଇସ୍ ଲାଗିଛି, ସେଥିପାଇଁ ସେ ଦିଗରେ ସେମିତି କିଛି ପ୍ରୋବ୍ଲେମ ନାହିଁ। ବଟ୍ ଯେ କିଛି କିଛି ଲୋକ ଟାଇମ୍ ଲିମିଟ୍ ବିଷୟରେ କମ୍ପ୍ଲେନ୍ କରୁଥିଲେ, ସେ ଦିଗରେ ଆମର ଆକ୍ସନ କରାହଉଛି।
ସାର୍, ଆଜି ଗଲେ ନା ରେଗୁଲାର ବି ଆପଣ ଏମିତି ସରପ୍ରାଇଜ ଭିଜିଟ୍ କରିବେ?
ସରପ୍ରାଇଜ ଭିଜିଟ୍ ରେଗୁଲାରଲି କରାଯିବ।
ଏପର୍ଯ୍ୟନ୍ତ ସାର୍ ଟ୍ରାଭେଲର କିଛି ବିଟର ଏକ୍ସପିରିଏନ୍ସ ରହିଲାଣି, ଭାବୁଛନ୍ତି ଆପଣ ନିଜେ ଫିଲ୍ କରୁଛନ୍ତି ଏଇଟା ପ୍ରଥମେ ତାକୁ ଚେଞ୍ଜ କରିବା ଦରକାର ଅଛି?
ନାଇଁ, ଏଇ ବସ୍ରେ ମାନେ ସେମିତି ବର୍ତ୍ତମାନ ସୁଦ୍ଧା କିଛି ମାନେ ମୁଁ ମୋର ଏକ୍ସପିରିଏନ୍ସ ନାହିଁ। ମୋର ଏକ୍ସପିରିଏନ୍ସ ବହୁତ ଭଲ ଅଛି। ମୁଁ 18 ବର୍ଷ ଦିଲ୍ଲୀରେ ରହିଛି, ଦିଲ୍ଲୀରେ ଡେଲି ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ରେ ଟ୍ରାଭେଲ କରିଛି, ତାଠୁ ବେଟର ଅଛି ଏ ସର୍ଭିସ।
ସାର୍, ଦିଲ୍ଲୀରେ ଗୋଟେ ସମୟରେ ବ୍ଲୁ ଲାଇନ୍ ବସ୍କୁ ନେଇ ଚିନ୍ତା ଥିଲା, ସେ ଭାବୁଛନ୍ତି ରେଡ୍ ଲାଇନ୍, ହଁ,
ରେଡ୍ ଲାଇନ୍ ନେଇକି ଚିନ୍ତା ଥିଲା, ସେଇଟାକୁ ବ୍ଲୁ ଲାଇନ୍ କରିଦିଆଯାଇଛି।
ଓକେ, ଭାବୁଛନ୍ତି ସାର୍ ଆମର ସିଚୁଏସନ୍ ଏବେ ଟିକେ ହେଲାଣି ସେମିତି ଦରକାର ନା ଚେଞ୍ଜ କରିବା?
ନା, ଆମର ବସ୍ ଠିକ୍ ଅଛି और ଆମେ ଏଇଟାକୁ और ଭଲ କରିବା, ସେ ଦିଗରେ ଆମେ ଚେଷ୍ଟା କରିବା।
ସଇଲା ସଇଲା ସଇଲା।
ପଚାରୁଥିଲେ, ମୁଁ ପ୍ରଥମ କଥା କହିଲି, ଆମର ସାର୍ ଯାତ୍ରୀ ହିସାବରେ ଆମର ଜୀବନ ସୁରକ୍ଷିତ ନୁହେଁ। ଆମେ ଯାଉଛୁ, ଆମେ ବଞ୍ଚିବୁ କି ନାହିଁ, ଘରକୁ ଫେରିବୁ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଥମେ ଆକ୍ସିଡେଣ୍ଟ କେମିତି ରୋକାଯିବ, ସେଇଟା ପ୍ରଥମ ପଦକ୍ଷେପ। ପ୍ରଥମେ ଡ୍ରାଇଭରଙ୍କର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ନାହିଁ, ସେଇଟା ଚେକଅପ୍ କରାଯାଉ। ସେ ନିଶା ପିଇଛନ୍ତି ନାହିଁ, ମଦ ପିଇଛନ୍ତି ନାହିଁ, କ'ଣ ଡ୍ରଗ୍ସ ଖାଇଛନ୍ତି ନାହିଁ, ପ୍ରଥମେ ଚେକଅପ୍ କରାଯାଉ। ପୋଲିସ ଆସିକି ଅଚାନକ ଚେକଅପ୍ କରୁ। ପୋଲିସ ଚେକଅପ୍ କରିବ, ସାଇଜ୍ ହେଇଯିବ, ପବ୍ଲିକ ସାଇଜ୍ ହେଇଯିବ, ଡ୍ରାଇଭର ସାଇଜ୍ ହେଇଯିବେ, ବହୁତ ଜନଜୀବନ ସୁରକ୍ଷିତ ହେଇଯିବ।
ଭାବୁଛନ୍ତି ନିଶା ସେବନ କରୁଛନ୍ତି ଏମାନେ?
ଆଜ୍ଞା, ଗ୍ୟାରେଣ୍ଟି କ'ଣ? ଆପଣ ମଦ ପିଇଛନ୍ତି ନାହିଁ, ଆମେ ଜାଣିବୁ କେମିତି? ଚେକଅପ୍ ହେଲେ ସିନା ଜଣା ପଡ଼ିବ। ଜଣେ ଚେକଅପ୍ ନାହିଁ ଯଦି ସେ ମନ ଇଚ୍ଛା କାରବାର କରିବେ।
କମିଶନର କ'ଣ କହିଲେ? କମିଶନର କ'ଣ ପଚାରିଲେ?
ହଁ, ସାର୍ ବି କହିଲେ, ହଁ, ସାର୍ ପଚାରିଲେ। ମୁଁ କହିଲି, ସାର୍, ପ୍ରଥମ ଆମର ଜୀବନ ସୁରକ୍ଷିତ ନୁହଁ, ଆମର ଆକ୍ସିଡେଣ୍ଟ ହେଇପାରେ, ସେଇଟା ଟାଇଟ୍ କରାଯାଉ, ପୋଲିସ ଚେକଅପ୍ କରାଯାଉ, ଆଉ ସରକାର ସଚେତନ ହଉ, ତାଙ୍କ ପାଇଁ ଟାଇଟ୍ କଡ଼ା ନିୟମ କରାଯାଉ।
ଫିଡ଼ବ୍ୟାକ୍ ମୋ ତରଫରୁ ଗୋଟେ ହେଉଛି, ଯେମିତି ଆମେ କେବଳ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଉଛେ, ଆମର ସେମାନଙ୍କର ଗୋଟେ, ମୁଁ ଡ୍ରାଇଭର ସହିତ କଥା ହେଇ ବୁଝୁଥିଲି, ସେମାନେ କହିବା କଥା ହେଲେ ଆମକୁ ଗୋଟେ ମାନେ ଟାଇମ୍ ଡ୍ୟୁରେସନ୍ ଦିଆହେଇଛି ଆମର ଷ୍ଟାର୍ଟିଂ ସୋର୍ସରୁ ଡେଷ୍ଟିନେସନ୍ ଯାଏ, ତ ସେଇ ଟାଇମ୍ ଭିତରେ ଆମେ ପହଞ୍ଚିବାର ଅଛି। ତ ସେଇ ଟାଇମ୍ଟାକୁ ଗ୍ୟାପ୍ଟାକୁ ଆହୁରି ଅଧିକ ଗୋଟେ କରାଯାଉ, ଯେଉଁଥିପାଇଁ କି ସେମାନେ ବି ମାଇଣ୍ଡ ସେନ୍ସ ରହିବ କି ମୁଁ ଟିକେ ଅଧିକ ଡ୍ୟୁରେସନ୍ ଦେଲେ ମୁଁ ଆସ୍ତେ ଆସ୍ତେ ଗାଡ଼ି ଚଲେଇବି। ତାପରେ ଆମର ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରପର ରୁଲ୍ SOP, ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଉ। ତାଙ୍କ ପାଇଁ ସେମିତି କିଛି କରାଯାଉ ଯେମିତିକି ସେମାନଙ୍କର ବି ବିକ୍ଷୋଭ ମାନେ କରୁଛନ୍ତି କି ଆମର ଅସୁବିଧା ହେଉଛି ଯିବା ଆସିବା ସମୟରେ। ଆଉ ଗୋଟେ ହେଉଛି ଆମର ଟିକେଟ୍ କଲା ପରେ ସେମାନେ କହୁଛନ୍ତି କି ଆମ ପାଖରେ ଚେଞ୍ଜ ନାହିଁ, ଆମେ ତାଙ୍କୁ ରଖିପାରିବୁନି, ତମେ ନେକ୍ସଟ ଷ୍ଟପ୍ରେ ଓହ୍ଲେଇ ଯାଅ। ଅନଲାଇନ୍ କେବେ ବେଳେବେଳେ ଅନଲାଇନ୍ କାମ କରୁନି ତାଙ୍କର। ମୁଁ ଏଇ 3 ଦିନ କଥା, 2 ଦିନ ତଳ କଥା କହୁଛି, ଅନଲାଇନ୍ କାମ।
ତେଣୁ ଅସୁରକ୍ଷିତ ଲାଗୁଛି ବସ୍, ଆଉ ଟିକେ ଭାବୁଛନ୍ତି ମେଟ୍ରୋ ରେଲ୍ ଭଲ ହବ ସର୍ଭିସ?
ହଁ, ଦେଖନ୍ତୁ, ଏଇ ଆମ ବସ୍ ସେବା ଯେଉଁ ଜାରି ହେଇଛି, ଯେବେଠୁ ଜାରି ହେଲାଣି, ସେଇଟା ଅଲଗା ଷ୍ଟେଟ୍ ମାନଙ୍କର ଦେଖିକି ସେମାନେ କରୁଛନ୍ତି, ନିଜର କିଛି ସେଲ୍ଫ ହିସାବରେ ସେମାନେ କରୁନାହାନ୍ତି କି ନାଇଁ ଏଇ ରୁଲ୍ଟା ଆମ ଓଡ଼ିଶା ସିଟିଜେନ୍ ପାଇଁ ଲାଗୁ ହେବା ରହିବା ଦରକାର।
Okay, thank you.
ଆମର ଅଲଗା ମାନେ ଟ୍ରାନ୍ସପୋର୍ଟ, ଆମର ସଡ଼କ ଏତେ ଡେଭଲପମେଣ୍ଟ ନୁହଁ ଯେ ଆମେ ଅଲଗା ଷ୍ଟେଟ୍ର କୁ ଫଲୋ କରିବା।
ଆମ ବସ୍ ସର୍ଭିସକୁ ନେଇକି ଏ ଥିଲା ଯାତ୍ରୀ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ପ୍ରତିକ୍ରିୟା। ତେବେ ଆଜିର ପ୍ରତିକ୍ରିୟାରୁ କମିଶନର କ'ଣ ସବୁ ଶିକ୍ଷା ଲାଭ କଲେ ଏବଂ ଏ ଶିକ୍ଷା ଆମ ବସର ଯାତ୍ରାକୁ କେତେ ସୁରକ୍ଷିତ କରିପାରିବ ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।